ବିଜେପି ଦେଖୁଛି ମୁଙ୍ଗେର ଲାଲ କି ହସିନ ସପନେ। ବିଜେଡି ନେତା ବିଜେପିରେ ସାମିଲ ହେବା ନେଇ ଚାଲିଛି ଅପପ୍ରଚାର। ବୟାନବାଜିରେ ସାମିଲ ଖୋଦ୍ ରାଜ୍ୟ ସଭାପତି। ଶସ୍ତା ମନ୍ତବ୍ୟ, ଅହଙ୍କାର ଆଉ ପିଲାଳିଆମି କହିଲା ବିଜୁ ଜନତା ଦଳ। ପଦ୍ମ ଦଳର ନାହିଁ ତାକତ, ବିଜେଡି ଶକ୍ତିଶାଳୀ ଆଞ୍ଚଳିକ ଦଳ। କୋଟି ହୃଦୟର ନେତା ନବୀନ, ସମୀକ୍ଷକ ବି କଲେ ସମାଲୋଚନା। ରାଜଭବନ ପାଲଟିଛି କି ବିଜେପିର ରାଜନୈତିକ ଭବନ? ବାହାରୁ ଆସୁଛନ୍ତି ନେତା, କାହିଁକି ଓ କଣ ପାଇଁ ରଖୁନାହାନ୍ତି ମତ? ଝାଡ଼ଖଣ୍ଡ ନିର୍ବାଚନର ୱାର ରୁମ୍ ରାଜଭବନ ପାଲଟିଥିବା ବିଜେଡିର ଅଭିଯୋଗ। ମୁଖ୍ୟମନ୍ତ୍ରୀ ରେସ୍ରେ ରାଜ୍ୟପାଳ ଥିବା ଚର୍ଚ୍ଚା। ଝାଡ଼ଖଣ୍ଡ ଗସ୍ତରେ ଯିବା ସେଇ ବ୍ୟକ୍ତିଗତ କାରଣ। ଏସବୁକୁ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ପୁଣି ଉଠିଲା ଦାବି। ପ୍ରଣବଙ୍କ ଶକ୍ତି ପ୍ରଦର୍ଶନ ପରେ ବିଜେପିରେ କମ୍ପନ। ଯାଜପୁରରେ ଉପନିର୍ବାଚନକୁ ନେଇ ଚାଲିଛି ଅପପ୍ରଚାର। ବିଜେଡି କହିଲା ବବିଙ୍କ ଭାଷାକୁ ବୁଝିପାରୁନି ଶାସକ ଦଳ। ବିରଜା କ୍ଷେତ୍ରର ପାଇଁ ଆହ୍ୱାନ ଦେଇଛନ୍ତି ମାଟିର ପୁଅ। ଜନତାଙ୍କ ଆଗରେ ରଖିଲେ ସରକାରୀ ଦଳର ମିଛ ପ୍ରତିଶ୍ରୁତିର ତାଲିକା। ବିକାଶରେ ଦିଅନି ବାଧା, ପଦ୍ମ ଦଳକୁ ଖୋଲା ଚ୍ୟାଲେଞ୍ଜ। ଦୁର୍ନୀତି କରିଥିଲେ ଜେଲ୍ ଯିବାକୁ ପ୍ରସ୍ତୁତ। ବଡ଼ ହେବ ବିଜେଡି ପରିବାର। ଆସନ୍ତା 9 ତାରିଖରୁ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ସହ ପୁରୁଣା ସଦସ୍ୟ କରିବେ ସଦସ୍ୟତା ନବୀକରଣ। ଉଭୟ ଅନଲାଇନ ଓ ଅଫଲାଇନର ବ୍ୟବସ୍ଥା ତ୍ୱରାନ୍ୱିତ କରିବ 22 ଜଣିଆ ସଭ୍ୟ ସଂଗ୍ରହ କମିଟି। ଅଧିକରୁ ଅଧିକ ଲୋକ ଯୋଡ଼ି ହେବାକୁ ଫୋକସ୍। ବିପଦରେ କଲରାପତରିଆ ଓ ଗଜରାଜ। 6 ବର୍ଷରେ 760ରୁ ଖସି 696ରେ ପହଞ୍ଚିଲାଣି ସଂଖ୍ୟା। ବନ୍ୟପ୍ରାଣୀ ସପ୍ତାହରେ ମାନିଲେ ସରକାର। କହିଲେ 5 ବର୍ଷରେ ହାତୀ ମଲେଣି 500ରୁ ଅଧିକ। କେବଳ ଗଲା ବର୍ଷରେ ହାତୀ ମଣିଷ ଲଢ଼େଇରେ ଯାଇଛି 160 ଲୋକଙ୍କ ଜୀବନ। ପଦକ୍ଷେପ ନ ନେଲେ କାଗଜ କଲମରେ ରହିବ ବନ୍ୟଜନ୍ତୁ ସୁରକ୍ଷା। ପିଲାଙ୍କ ଭବିଷ୍ୟତ ସହ ଖେଳ। ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାତିଲ ଦାବିରେ ଆଶାୟୀଙ୍କ ହଲ୍ଲାବୋଲ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ। ତ୍ରୁଟି ହୋଇଥିବା ମାନିଲେ IT ମନ୍ତ୍ରୀ। ବୌଦ୍ଧରୁ ଅଭିଯୁକ୍ତ ଗିରଫ। କଟକରେ ଛାତ୍ରଛାତ୍ରୀଙ୍କ ବିରାଟ ଶୋଭାଯାତ୍ରା। ଇସ୍ରାଏଲ ଟାର୍ଗେଟରେ ଆତଙ୍କୀ ମୁଖିଆ। ଗାଜାରେ ସକ୍ରିୟ ହମାସ ଚିଫ୍ ରାବି ମୁସ୍ତାହାଙ୍କ ସମେତ 3 ନିପାତ। ଆଇଡିଏଫ୍ ହମଲାରେ ନିହତ ସୂଚନା। ଲେବାନନ ବେରୁଟରେ ଇସ୍ରାଏଲର ପୁଣି ଆକ୍ରମଣ। 3 ସ୍ଥାନରେ 6 ଏୟାର ଷ୍ଟ୍ରାଇକ୍। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। ପଡ଼ିବନି ଅଧିକ ପ୍ରଭାବ। କାଁ ଭାଁ କିଛି ସ୍ଥାନରେ ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ହେବ ବୃଷ୍ଟିପାତ। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଳମ୍ବ ହେଉଛି ମୌସୁମୀ ଅପସାରଣ। ବାୟୁମଣ୍ଡଳରେ ବଢୁଛି ଆର୍ଦ୍ରତା।